ଓଡ଼ିଆ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହୋଇଯାଇଛି ଓଟିଭି ଇନସାଇଟ୍ 2026 ପାଇଁ ନୋମିନେସନ୍। ସୋସିଆଲ ମିଡିଆର ଏ ମହାକୁମ୍ଭର ଗୋଟିଏ ମଞ୍ଚରେ ଏକାଠି ହେବେ କ୍ରିଏଟର୍ସ। ବଛା ବଛା ପ୍ରତିଭାକୁ ମିଳିବ ସମ୍ମାନ। 21ଟି ବର୍ଗରେ ରାଜ୍ୟର ଲୋକପ୍ରିୟ ଇନଫ୍ଲୁଏନ୍ସର ଓ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ କରାଯିବ ସମ୍ମାନିତ। ଓଡ଼ିଶାର ପ୍ରଥମ ଡିଜିଟାଲ କ୍ରିଏଟର୍ସ ଆୱାର୍ଡ ଓଟିଭି ଇନସାଇଟ୍, ଯାହା ଓଡ଼ିଶାର ସବୁଠାରୁ ପ୍ରଭାବଶାଳୀ ଏବଂ ପ୍ରତିଭାପୂର୍ଣ୍ଣ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସମ୍ମାନିତ କରିବ। ଭାଷା, କଳା, ଫ୍ୟାସନ୍, ଫୁଡ୍, ପଡକାଷ୍ଟ ହେଉ କି ଡିଜିଟାଲ ଜର୍ଣ୍ଣାଲିଜିମ୍, ବିଭିନ୍ନ କ୍ଷେତ୍ରର କଣ୍ଟେଣ୍ଟ କ୍ରିଏଟର୍ସ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ନେଟୱାର୍କ ଓଟିଭି ଆୟୋଜନ କରୁଛି ଓଟିଭି ଇନସାଇଟ୍ 2026। ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ର ବିଭିନ୍ନ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟରମାନେ ନୋମିନେସନ୍ ପାଇଁ ଆବେଦନ କରିପାରିବେ। କେବଳ ଅଫିସିଆଲ ଇନସାଇଟ୍ ୱେବସାଇଟ୍ ଜରିଆରେ ହିଁ ନୋମିନେସନ୍ ଗ୍ରହଣ କରାଯିବ। ଓଟିଭି ଇନସାଇଟ୍ 2026 21ଟି କ୍ୟାଟେଗୋରୀରେ ବିଭିନ୍ନ ପୋର୍ଟଫୋଲିଓ, ଜନର ଓ ନିଚ୍ କଣ୍ଟେଣ୍ଟ କ୍ରିଏଟରଙ୍କୁ ସମ୍ମାନିତ କରିବ। ଯେମିତିକି ଏ ବର୍ଷର best story teller, best travel influencer, best food creator, best art influencer, best lifestyle influencer, impact creator of the year, Guardian of Heritage Award, Best Regional Influencer of the Year, Cultural Ambassador of the Year, Sambalpuri Icon of the Year, Rising Star of the Year, Best Comedy Creator, Best Music Creator, Podcast of the Year, Excellence in Digital Journalism, Digital News Leader, Creator of the Year, Global Odia Creator Award ଅନ୍ୟତମ। କ୍ରିଏଟରମାନେ ସର୍ବାଧିକ ତିନିଟି କ୍ୟାଟେଗୋରୀ ପାଇଁ ଆବେଦନ କରିପାରିବେ। ନୋମିନେସନ୍ ଫି ରହିଛି ମାତ୍ର 499 ଟଙ୍କା। ଗତ ବର୍ଷର ନୋମିନିଜ୍ ମାନେ ବି ଚାହିଁଲେ ଆଉ ଥରେ 2026 ପାଇଁ ଆବେଦନ କରିପାରିବେ। ସର୍ଟଲିଷ୍ଟ ହୋଇଥିବା ନୋମିନିଜ୍ ହିଁ କେବଳ ଏକ୍ସକ୍ଲୁସିଭ୍ କ୍ରିଏଟର ୱାର୍କସପ୍ରେ ଯୋଗ ଦେଇପାରିବେ। ନୋମିନିଜ୍ ନଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ କିଛିଟା ଫି ଦେବାକୁ ପଡ଼ିବ। ପ୍ରଥମେ 15 ଦିନ ଧରି ନୋମିନେସନ୍ ପ୍ରକ୍ରିୟା ଚାଲିବ। ପ୍ରତି କ୍ୟାଟେଗୋରୀରେ 10 ଜଣ ଲେଖାଏଁ ସର୍ଟ ଲିଷ୍ଟେଡ୍ ରହିବେ। ଏହାପରେ 15 ଦିନର ପବ୍ଲିକ୍ ଭୋଟିଂ ଖୋଲା ରହିବ। ଭୋଟିଂ ଆଧାରରେ ବେଷ୍ଟ କ୍ରିଏଟରମାନଙ୍କୁ ସମ୍ମାନିତ କରାଯିବ। Bureau report, ଓଟିଭି।